ପାରାଦୀପ ପୌରାଞ୍ଚଳରେ ବିରୋଧୀଙ୍କ ଗଡ଼ରେ ବଡ଼ ଧରଣର ସନ୍ଦ୍ରିବ୍ୟାଘାତ। ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଦୂରଦର୍ଶୀ ନେତୃତ୍ୱ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଜନକଲ୍ୟାଣକାରୀ ଶାସନ ନୀତିରେ ଅନୁପ୍ରାଣିତ ହୋଇ ପାରାଦୀପରେ ବିଜେପିର ଏକ ସ୍ମରଣୀୟ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ପାରାଦୀପ ପୌରପାଳିକାର 15 ନମ୍ବର ୱାର୍ଡର ଜନପ୍ରିୟ କାଉନସିଲର ଶ୍ରୀମତୀ ସୌଦାମିନୀ ସାହୁଙ୍କ ସମେତ ବିଜେଡି ଓ କଂଗ୍ରେସର ଶତାଧିକ ପ୍ରତିଷ୍ଠିତ ନେତୃବୃନ୍ଦ ଓ ନିଷ୍ଠାପର କାର୍ଯ୍ୟକର୍ତ୍ତା ଆନୁଷ୍ଠାନିକ ଭାବରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ବଡ଼ପଡ଼ିଆଠାରେ ଆୟୋଜିତ ଏହି ଭବ୍ୟ ସମାବେଶରେ ଜଗତସିଂହପୁରର ଯଶସ୍ୱୀ ସାଂସଦ ଡକ୍ଟର ବିଭୁ ପ୍ରସାଦ ତରାଇ ଏବଂ ରାଜ୍ୟର ଗତିଶୀଳ ଶିଳ୍ପମନ୍ତ୍ରୀ ଶ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ନୂତନ ସଦସ୍ୟମାନଙ୍କୁ ଦଳୀୟ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ବିଧିବଦ୍ଧ ଭାବରେ ସ୍ୱାଗତ କରିଛନ୍ତି। ଏହି ଅବସରରେ ଜିଲ୍ଲା ସାଧାରଣ ସମ୍ପାଦକ ଯୁଗଳ କିଶୋର ପ୍ରଧାନ, ପ୍ରତାପ ନାୟକ ଏବଂ ମଣ୍ଡଳ ସଭାପତି ସୁବ୍ରତ ପ୍ରଧାନଙ୍କ ସମେତ ଅନେକ ବରିଷ୍ଠ ନେତା ଉପସ୍ଥିତ ଥିଲେ। ଏହି ସଂଗଠନ ମିଶ୍ରଣ ପାରାଦୀପ ବିଧାନସଭା ମଣ୍ଡଳୀରେ ବିଜେପିର ସ୍ଥିତିକୁ ଅଧିକ ସୁଦୃଢ଼, ବ୍ୟାପକ ଓ ଅପରାଜେୟ କରିବ ବୋଲି ମାନ୍ୟବର ଶିଳ୍ପମନ୍ତ୍ରୀ ଦୃଢ଼ ବିଶ୍ୱାସ ବ୍ୟକ୍ତ କରିଛନ୍ତି। ନୂତନ ଭାବେ ଯୋଗ ଦେଇଥିବା ସମସ୍ତ ନେତୃବୃନ୍ଦ ଓ କାର୍ଯ୍ୟକର୍ତ୍ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆସନ୍ତୁ ସମସ୍ତେ ମିଳିମିଶି ଏକ ସମୃଦ୍ଧ ଓ ବିକଶିତ ପାରାଦୀପ ଗଠନ କରିବା ଦିଗରେ ଆଗେଇ ଚାଲିବା।
ୱାର୍ଡରୁ ମଧ୍ୟ ବିଭିନ୍ନ ଦଳର ନେତୃତ୍ୱମାନେ ଆଜି ତାଙ୍କ ଦଳ ପରିତ୍ୟାଗ କରିକି ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କଲେ। ପାରାଦୀପ ବଣିକ ସଂଘର ସାଧାରଣ ସମ୍ପାଦକ ଅଲେଖ ସାହୁ ମଧ୍ୟ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କଲେ। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ ଦ୍ୱାରା ଆମ ଦଳର ଶକ୍ତି ବୃଦ୍ଧି ହେବା ସହିତ ଭାରତୀୟ ଜନତା ପାର୍ଟି ସାଙ୍ଗଠନିକ ସ୍ଥିତିକୁ ବୃଦ୍ଧି କରିବାରେ ଇଏ ସଫଳ ହେବ। ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଦୃଢ଼ ନେତୃତ୍ୱ, ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନନୀୟ ମୋହନ ଚରଣ ମାଝୀଙ୍କର ନେତୃତ୍ୱ ଏବଂ ରାଜ୍ୟ ସଭାପତି ମନମୋହନ ସାମଲଙ୍କର ସାଙ୍ଗଠନିକ ଦକ୍ଷତାକୁ ଭରସା କରି ଆଜି ବହୁ ସଂଖ୍ୟାରେ ଭାରତୀୟ ଜନତା ପାର୍ଟିରେ ପାରାଦୀପ ମ୍ୟୁନିସିପାଲିଟି ଅନ୍ତର୍ଗତ ଜନସାଧାରଣମାନେ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କଲେ। ଏବଂ ରାଜ୍ୟ ସରକାର 2 ବର୍ଷ ଭିତରେ ଯେଉଁ ସବୁ ଜନକଲ୍ୟାଣକାରୀ ଯୋଜନା କରିଛି, ତାର ସଫଳ ରୂପାୟନ ହେବାରେ ଇଏ ମଧ୍ୟ ସହାୟକ ହେବ। ଏବଂ ଆମର ଯେଉଁ ଲକ୍ଷ୍ୟ ରହିଛି, ଆମ ସରକାରଙ୍କର ଯେ ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶା ଗଠନ କରିବା ପାଇଁ, ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶା ଗଠନ କରିବା ପାଇଁ ସବୁବେଳେ ଆମ ସରକାର ବିଭିନ୍ନ ପ୍ରକାର ଯୋଜନା ପ୍ରସ୍ତୁତ କରୁଛି, କିଭଳି ସବୁ ବର୍ଗର ଲୋକଙ୍କର ବିକାଶ ହେବା ସହିତ ସମସ୍ତଙ୍କର ବିକାଶ ହେବ। ଏବଂ ଆପଣମାନେ ମଧ୍ୟ ଦେଖୁଥିବେ, ମୌଳିକ ସୁବିଧା ପୂରା କରିବା ପାଇଁ ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ ଏବଂ ବିଭିନ୍ନ ଯାହା ଯାହା ଆବଶ୍ୟକ ଅଛି ତାକୁ ପୂରା କରିବାରେ ଯାହା ଆବଶ୍ୟକ ବିଭିନ୍ନ ପର୍ଯ୍ୟାୟକ୍ରମ ଅବସ୍ଥାରେ ଏବେ କାର୍ଯ୍ୟାଧୀନ ଅବସ୍ଥାରେ ଅଛି। ପାରାଦୀପରେ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ହେବା ପାଇଁ ଗତକାଲି ତାର ଡ୍ରଇଂ ଡିଜାଇନର ସମୀକ୍ଷା ହେଉଥିଲା। ବିଭିନ୍ନ ଶିଳ୍ପ ସଂସ୍ଥାକୁ ଡକାଯାଇଥିଲା। ସେମାନଙ୍କର ସହଯୋଗରେ, ସେମାନଙ୍କର ଯୋଗଦାନ ଅନୁଦାନରେ ଏଠି CSR fund ମାଧ୍ୟମରେ ହସ୍ପିଟାଲ ହେବ, ଇଞ୍ଜିନିୟରିଂ କଲେଜ ହେବ, ଆମ ଜିଲ୍ଲାରେ ୟୁନିଭର୍ସିଟି ହେବ। ଏସବୁ ବିଭିନ୍ନ ପର୍ଯ୍ୟାୟକ୍ରମ ଅବସ୍ଥାରେ ଅଛି। ମେଡ଼ିକାଲ କଲେଜ କଥା ବି କୁହନ୍ତୁ ଆମ ଜିଲ୍ଲାରେ ଏବଂ ଲୋକମାନଙ୍କୁ ପିଇବା ପାଣି ପାଇପ୍ ଯୋଗେ ପହଞ୍ଚାଇବା ପାଇଁ ସେ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇସାରିଛି। ଏବଂ କଟକ ପାରାଦୀପ ରୋଡ଼ର ରୋଡ଼ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ 830 କୋଟି ଟଙ୍କାର ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ ଗତ 2 ତାରିଖ ଦିନ ମିଳିଛି। ସେ ବି ମଧ୍ୟ ଆର ସପ୍ତାହରେ ତାର ଟେଣ୍ଡର ମଧ୍ୟ ଇନଭାଇଟ୍ ହେଇଯିବ ଆର ସପ୍ତାହରେ। ଆପଣ ଯଦି ଦେଖିବେ, ଯାହା ଯାହା ପ୍ରତିଶ୍ରୁତି ଦେଇକି ଆମେ ସରକାରକୁ ଆସିଥିଲୁ, ସେ ପ୍ରତିଶ୍ରୁତିକି ପୁରା କରିବା ପାଇଁ ଆମେ ରାଜ୍ୟରେ ତ କରିବାରେ ଆଗକୁ ବଢ଼ୁଛୁ, ତା ସହିତ ପାରାଦୀପରେ ମଧ୍ୟ ଯାହା ଆମେ ପ୍ରତିଶ୍ରୁତି ଦେଇଥିଲୁ ତାକୁ ପୁରା କରିବାରେ ସଫଳ ହେଉଛି। ଆଗାମୀ ଦିନରେ ଏସବୁ କାର୍ଯ୍ୟକ୍ରମ ତ୍ୱରାନ୍ୱିତ ହେବ। ସେଥିପାଇଁ ଭାରତୀୟ ଜନତା ପାର୍ଟି ଉପରେ ଲୋକମାନେ ଆସ୍ଥା ବଢ଼ାଉଛନ୍ତି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିବା ପାଇଁ। ଭାରତୀୟ ଜନତା ପାର୍ଟି ହିଁ ଏକମାତ୍ର ବିକଳ୍ପ ଦଳ ଯେ ସେ ଦଳରେ ରହିଲେ ବିକାଶ ହେଇପାରିବ। ସେଥିପାଇଁ ସମସ୍ତେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ଆମେ ସମସ୍ତେ ମିଶି ପାରାଦୀପକୁ ବିକଶିତ ବା ସମୃଦ୍ଧ ଭାବରେ ଗଢ଼ିବା ପାଇଁ ମଧ୍ୟ ଆମେ ସମସ୍ତେ ସଂକଳ୍ପ ନେଇଛୁ। ନିଶ୍ଚିତ ଭାବରେ ବିକଶିତ ପାରାଦୀପ, ବିକଶିତ ଓଡ଼ିଶା ଗଠନ ହେବ।
ଅସାମାଜିକ କୃତ୍ୟ ଯୋଉ ବଢି ଚାଲିଛି, ୟା ଉପରେ କଣ କହିବେ?
ଦେଖନ୍ତୁ, ଯେବେ ପାରାଦୀପର ଲୋକମାନେ ତାଙ୍କର ସାହାଯ୍ୟ, ସହଯୋଗ, ଆଶୀର୍ବାଦ ବଳରେ ମୁଁ ନିର୍ବାଚିତ ହେଇଥିଲି, ଏହି ସ୍ଥାନରେ ପାରାଦୀପ ବଣିକ ସଂଘର ସଭାପତି, ସଦସ୍ୟ, ସାଧାରଣ ସମ୍ପାଦକ ଏଇଠି ସମ୍ବର୍ଦ୍ଧିତ କରିଥିଲେ, ସମ୍ବର୍ଦ୍ଧନା ସଭା ଗୋଟେ କରିଥିଲେ। ମୁଁ ସେଦିନ କହିଥିଲି ଯେ ପାରାଦୀପରେ ଯେଉଁମାନେ ଅସାମାଜିକ କାଣ୍ଡ ଘଟାନ୍ତି ବିଭିନ୍ନ ସମୟରେ, ପୂର୍ବ ସରକାର ଏକ ଅଲଗା ସମୟ ଥିଲା।
ସେମାନେ ଅସାମାଜିକ କାର୍ଯ୍ୟ କରି ଅନ୍ୟ ମୁଣ୍ଡରେ ଦୋଷ ଲଦୁଥିଲେ, କିନ୍ତୁ ଆମ ସରକାର ପ୍ରତିଶ୍ରୁତିବଦ୍ଧ, ଯିଏ ଦୋଷ କରିବ ସିଏ ଦଣ୍ଡ ପାଇବ। ଏଥିରେ କୌଣସି ପ୍ରକାର କମ୍ପ୍ରମାଇଜ କରାହେବ ନାହିଁ। ଆପଣମାନେ ଦେଖିଥିବେ, ଯିଏ ବିଗତ ଦିନରେ ଏଇ ଗତ କିଛି ଦିନ ତଳେ ଅସାମାଜିକ କାର୍ଯ୍ୟ କରିଥିଲେ, ବର୍ତ୍ତମାନ ତାଙ୍କର ଅବସ୍ଥା କ'ଣ? ବାଧ୍ୟ ହେଇକି ଆଜି ସିଏ ଆଇନ ଆଗରେ ମୁଣ୍ଡ ନୁଆଇଛନ୍ତି। ତେଣୁ ମୁଁ ଆଉ ଥରେ ଆପଣଙ୍କ ମାଧ୍ୟମରେ କହୁଛି, ଯିଏ ବି ଅସାମାଜିକ କାମ କରିବ କେବେ ହେଲେ ତାଙ୍କୁ ପ୍ରଶ୍ରୟ ଦିଆଯିବ ନାହିଁ। କାରଣ ଭାରତୀୟ ଜନତା ପାର୍ଟି ସରକାର କେବେ ହେଲେ ଏସବୁ କାର୍ଯ୍ୟକୁ ପ୍ରଶ୍ରୟ ଦେବ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ରାଜ୍ୟରେ ଏସବୁ କାର୍ଯ୍ୟକୁ ଦମନ କରାଯିବା ପାଇଁ ପ୍ରୟାସ ଚାଲିଛି। ଭାରତୀୟ ଜନତା ପାର୍ଟିରେ କିଭଳି ଭାବରେ ଶୃଙ୍ଖଳିତ ଭାବରେ ଲୋକମାନେ, ପାରାଦୀପ ଲୋକମାନେ ଯେମିତି ସରଳ, ଯେମିତି ନିରୀହ, ସେ ଯେମିତି ଜୀବନଯାପନ କରୁଛନ୍ତି, କୌଣସି ପ୍ରକାର ଦୁଷ୍ଟ ଅସାମାଜିକ ବ୍ୟକ୍ତି ତାଙ୍କୁ କେବେ ହେଲେ ଡରାଇ ଧମକାଇ ଯେଉଁଭଳି ପୂର୍ବରୁ ରଖୁଥିଲେ ସେଭଳି ବ୍ୟବସ୍ଥା ଆଉ ନାହିଁ। ତେଣୁ ସମସ୍ତେ ସୁଧୁରି ଯିବାର ଆବଶ୍ୟକ ଅଛି। ଧନ୍ୟବାଦ।
ଆଜି ଯେମିତି କାର୍ଯ୍ୟକାରୀକି ଭଲ ପାଇକି ଆଜି ଆସିଛନ୍ତି ବିରୋଧୀ ଦଳ ନେତାମାନେ।
ଆଜି ପାରାଦୀପ ମ୍ୟୁନିସିପାଲିଟିର 15 ନମ୍ବର ୱାର୍ଡ଼ର ଯିଏ କାଉନସିଲର ଅଛନ୍ତି ଶ୍ରୀମତୀ ସୌଦାମିନୀ ସାହୁ ଏବଂ ତାଙ୍କର ସ୍ୱାମୀ ଗୋଲେଖ ଚନ୍ଦ୍ର ସାହୁ ଏବଂ ତାଙ୍କ ସମର୍ଥିତ ସମସ୍ତ ଶତାଧିକ ବିଜୁ ଜନତା ଦଳର କର୍ମୀମାନେ ବିଜୁ ଜନତା ଦଳ ଛାଡ଼ିକି ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ। ଆଜି ଆମର ମନ୍ତ୍ରୀ ସମ୍ପଦ ସ୍ୱାଇଁ ଏବଂ ମୋ ଉପସ୍ଥିତିରେ ଏ ମିଶ୍ରଣ ପର୍ବ ଆୟୋଜିତ ହେଲା। ମୋଟାମୋଟି ଭାବରେ ବର୍ତ୍ତମାନ ପାରାଦୀପର କିଭଳି ବିକାଶ ହେବ, ଆମର ମୋଦି ସରକାର ଏବଂ ମୋହନ ମାଝୀଙ୍କ ସରକାର ଉପରେ ଆସ୍ଥା ପ୍ରକଟ କରି ବର୍ତ୍ତମାନ ପାରାଦୀପର ବହୁ ବିଜୁ ଜନତା ଦଳର କର୍ମୀ ଏବଂ ନେତା ଏବଂ କଂଗ୍ରେସ ଦଳର କର୍ମୀ ଏବଂ ନେତା ସେମାନେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି ଏବଂ ଆଗାମୀ ଦିନରେ ବହୁ ପରିମାଣରେ ସାମିଲ ହେବେ। ମୋଟାମୋଟି ଭାବରେ ଯେଉଁଭଳି ଭାବରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଜରିଆରେ ବହୁ ଉନ୍ନତିମୂଳକ ଯୋଜନା ହେଉଛି ଏବଂ ଲୋକମାନେ ଉପକୃତ ହେଉଛନ୍ତି, ତେଣୁ ସେ ଦୃଷ୍ଟିକୋଣରୁ ବିକାଶର ନାରାକୁ ନେଇକରି ବର୍ତ୍ତମାନ ପାରାଦୀପ ହେଉଛି ଏକ ମିନି ଇଣ୍ଡିଆ। ଏଠି ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଲୋକ ରହୁଛନ୍ତି। ତାଙ୍କ ପେଟ ପାଟଣା ପାଇଁ, ଦାନା ପାଣି ପାଇଁ, ଜୀବନ ଜୀବିକା ପାଇଁ ଯେଉଁଭଳି ଭାବରେ କେନ୍ଦ୍ର ଆମର ବିଜେପି ସରକାର ଯେଉଁ ସୁବିଧା ସୁଯୋଗ ସୃଷ୍ଟି କରିଛି, ସେଥିପାଇଁ ସେମାନେ ଆଗ୍ରହ ପ୍ରକାଶ କରି ଆଜି ବିଜେପିରେ ସାମିଲ ହେଇଛନ୍ତି।